ଖାଇବା ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଟି ତଳେ ଚଟାଣରେ ଶୋଉଛନ୍ତି, କେବଳ ପଇଡ଼ ପାଣି ପିଉଛନ୍ତି। ଏଇ ବୟସରେ ବି ଏତେ ବଳ କୁଆଡୁ ଆସୁଛି ବୋଲି ପ୍ରଶ୍ନ କଲେ ଫ୍ୟାନ୍। ରାମ ମନ୍ଦିର ପ୍ରତିଷ୍ଠା ପାଇଁ 11 ଦିନିଆ ଉପବାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଖାଇବା ଛାଡ଼ି ଦେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧୁ ସନ୍ଥମାନଙ୍କ ପରି ଜୀବନ କାଟୁଛନ୍ତି ଆଉ ବ୍ରହ୍ମଚାରୀଙ୍କ ପରି ରହୁଛନ୍ତି। କୁହାଯାଏ, ଧର୍ମ ଓ ଦେଶଭକ୍ତି ଆଗରେ ସବୁ କିଛି ଫିକା ପଡ଼ିଯାଇଥାଏ। ଆଉ ଯେଉଁଠି ଧର୍ମ ଓ ଦେଶଭକ୍ତି ମିଶିଯାଏ, ସେଇଠି ମଣିଷ ଜୀବନ ବି ଦେଇଦିଏ। ଠିକ୍ ସେମିତି ଜୀବନ ଅତିବାହିତ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଭାରତର ମୁଖିଆ ହୋଇ ବି ମାଟି ତଳେ ଚଟାଣରେ ଶୋଉଛନ୍ତି ଆଉ କେବଳ ପଇଡ଼ ପାଣି ପିଉଛନ୍ତି। ପ୍ରଭୁ ଶ୍ରୀରାମଙ୍କ ପାଇଁ ନିଜକୁ ପୁରା ପରିବର୍ତ୍ତନ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସ୍ୱତନ୍ତ୍ର ରୀତିନୀତିରେ ରହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଏବେ ଚଟାଣରେ ଶୋଉଛନ୍ତି ଏବଂ 11 ଦିନିଆ ଉପବାସ କରି କେବଳ ପଇଡ଼ ପାଣି ପିଉଛନ୍ତି। ଏବେ ଜାନୁଆରୀ 12ରେ ସେ ଏହି ରୀତିନୀତି ଆରମ୍ଭ କରିବାକୁ ଘୋଷଣା କରିଥିଲେ ଏବଂ ପ୍ରାଣ ପ୍ରତିଷ୍ଠାର ଐତିହାସିକ ତଥା ଶୁଭ ଉତ୍ସବରେ ଉପସ୍ଥିତ ରହିବା ପାଇଁ ସେ ନିଜକୁ ଭାଗ୍ୟବାନ ବୋଲି କହିଥିଲେ। ଏହି ଅବସରରେ ସମସ୍ତ ଭାରତୀୟଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଈଶ୍ୱର ତାଙ୍କୁ ମଧ୍ୟସ୍ଥି ଭାବରେ ବାଛିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସେ 11 ଦିନିଆ ସ୍ୱତନ୍ତ୍ର ଧାର୍ମିକ ଉପବାସ ପାଳନ କରୁଛନ୍ତି ବୋଲି କହିଥିଲେ। କେବଳ ଏତିକି ନୁହେଁ, 11 ଦିନିଆ ରୀତିନୀତି ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିଜ ଶଯ୍ୟା ଛାଡ଼ିଛନ୍ତି। ସେ ଚଟାଣରେ ଏକ କମ୍ବଳ ପକାଇ ଶୋଉଛନ୍ତି ଆଉ ପ୍ରଧାନମନ୍ତ୍ରୀ ପ୍ରାଣ ପ୍ରତିଷ୍ଠା ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପବାସ ପାଳନ କରିବେ। ଏହି ସମୟରେ ସେ ନିର୍ଦ୍ଦିଷ୍ଟ ମନ୍ତ୍ର ଜପ କରିବେ ବୋଲି ଜଣାପଡ଼ିଛି। ତେବେ ଜାନୁଆରୀ 22ରେ ରାତି 12ଟା 30 ମିନିଟ୍ରେ ଅଯୋଧ୍ୟା ରାମ ମନ୍ଦିରରେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ 6000 ବ୍ୟକ୍ତି ବିଶେଷ ଅଂଶଗ୍ରହଣ କରିବେ। ଏଥିମଧ୍ୟରେ 4000 ସାଧୁ ଏବଂ ବହୁ ସନ୍ଥ ମଧ୍ୟ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଉପବାସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ରିପୋର୍ଟ, G7 Odia.